Hello friends, welcome back to my channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସବୁ ଭଲରେ ଆଉ ଖୁସିରେ ଥିବେ। ତ ଆଜି ମୁଁ ମୋ ହଜବେଣ୍ଡଙ୍କ ଫରମାଇଶରେ ବନେଇଥିଲି ବରା ସହିତ ମଟର ଆଳୁ ତରକାରୀ ବା ଘୁଗୁନି। ବରା ଘୁଗୁନିର କମ୍ବିନେସନ୍ଟା ତ ଶୁଣିଲେ ହିଁ ପାଟିରୁ ପାଣି ଆସିଯାଉଛି। ତ ଭାବିଲି ରେସିପିଟା ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ମଟରକୁ ଓଭରନାଇଟ୍ ଭଲ ଭାବରେ ଭିଜିବା ପାଇଁ ଛାଡ଼ି ଦେଇଥିଲି। ତ ତାପରେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ମଟର ଆଳୁକୁ ମୁଁ କ୍ୟୁବ୍ ସାଇଜ୍ କରି କାଟିଥିଲି, ତାକୁ ସେଥିରେ ଆଡ଼୍ କରିବା। ଲୁଣ, ହଳଦୀ ଆଉ ପାଣି ଦେଇ ତାକୁ 3ରୁ 4ଟି ହୁଇସିଲ୍ ଆସିଲା ଯାଏ ଆମେ ୱେଟ୍ କରିବା। ତାପରେ ଆମର 3ରୁ 4ଟି ହୁଇସିଲ୍ ଆସିଲା ପରେ ଆମେ ପ୍ରେସର୍ କୁକର୍କୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଆମର ଏଠି ମଟର ଆଳୁ ଭଲ ଭାବରେ ସିଝି ଯାଇଛି। ନେକ୍ସଟ ମୁଁ ଗୋଟେ କଡ଼େଇ ନେଇଛି। ସେଥିରେ କିଛି ତେଲ, କିଛି ଜିରା ଫୁଟଣ ପାଇଁ, ଦୁଇଟି ତେଜପତ୍ର, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ଆଉ ସେଥିରେ କଟା ହେଇଥିବା ପିଆଜ, କଟା ହେଇଥିବା କଞ୍ଚା ଲଙ୍କା ପକାଇ ତାକୁ ଭଲସେ ଫ୍ରାଏ କରିଦେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ କରିଦେବା। ତାପରେ ମୁଁ ସେଥିରେ ପକାଇଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମଟର ତରକାରୀରେ ପକାଇଲେ ତା'ର ଫ୍ଲେଭରଟା ବଢ଼ିଆ ଲାଗିଥାଏ। ଏବେ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ ପକାଇ ଦେଇଛି। ଅଦା ରସୁଣକୁ ଏମିତି ମୁଁ ଛେଚିକି ସେଥିରେ ପକାଇଛି। ଆଉ କଟା ହେଇଥିବା ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ରରେ ମୁଁ ଏମିତି ଟିକେ ପାଣି ଦେଇକି ମିକ୍ସ କରିକି ସେଇ ମସଲାରେ ପକାଇଲି ଆଉ ତାକୁ 5 ମିନିଟ୍ କଷିବା ପାଇଁ ଆମେ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, ଏବେ ସେଥିରୁ ଏବେ ଅଏଲ୍ ସେପାରେଟ୍ ହେଲାଣି। ତ ଆମେ ଏବେ ସିଝା ହେଇଥିବା ମଟର ଆଳୁକୁ ଏଥିରେ ପକାଇକି ତାକୁ 10 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଆମେ ଗରମ ମସଲା ପକାଇଦେବା। ରେଡ଼ି ହେଇଗଲା ଆମର ମଟର ଆଳୁ ତରକାରୀ। ନେକ୍ସଟ ଆମେ ବରା ବନେଇବା ପ୍ରୋସେସ୍କୁ ଯିବା। ସେଥିପାଇଁ ବିରିକୁ ମୁଁ ରାତିରୁ ଭଲ ଭାବରେ ଭିଜେଇକି ଗ୍ରାଇଣ୍ଡ କରି ରଖିଦେଇଥିଲି। ଆଉ ଏ ଦେଖନ୍ତୁ, ଆମର ବ୍ୟାଟରଟା ବି ଭଲ ଭାବରେ ଫୁଲିକି ରେଡ଼ି ହେଇଯାଇଛି। ଏବେ ଆମେ ଭୃସଙ୍ଗ ପତ୍ର ଆଉ ଆମ୍ବ କଷି ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ଏ ବ୍ୟାଟରରେ ପକାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ଆଉ ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ହାତରେ ଏମିତି ପାଣି ଲଗେଇକି ବରା ଗୁଡ଼ାକୁ ଛୋଟ ଛୋଟ ବଲ୍ ଭଳିଆ କରିକି ଛାଣିଦେବା। ବରା ଗୁଡ଼ାକ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ନହେଲେ ତା'ର ଆଉଟର୍ ଲେୟର୍ଟା ପୋଡ଼ିଯିବ ଆଉ ଇନର୍ ଲେୟର୍ଟା କଞ୍ଚା ରହିଯିବ। ଦେଖନ୍ତୁ, ଆମର ବରାର କଲର୍ ଜଷ୍ଟ ଏମିତି ହିଁ ଆସିବାର ଅଛି। ଏମିତି ପ୍ରୋସେସ୍ରେ ଆମେ ସବୁ ବରା ଗୁଡ଼ାକ ଛାଣି ରଖିଦେବା। ଏବେ ରେଡ଼ି ହେଇଗଲା ଏ ଗରମା ଗରମ ବରା ସହିତ ଚଟପଟା ମଟର ଆଳୁ ତରକାରୀ ବା ଘୁଗୁନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Till then, good bye. Thank you for watching my video.